ପୂଜା ବୋହୂ, ତୋର ଗୋଟିଏ ଝିଅ ହୋଇଛି ଏବଂ ତୁ ମା ହୋଇଯାଇଛୁ। ଅଭିନନ୍ଦନ ବୋହୂ। ଆଜିଠାରୁ ତୋର ଆଉ ଗୋଟିଏ ଦାୟିତ୍ୱ ବଢ଼ିଗଲା। ତୁ ମୋ ପରିବାରର ଭଲ ଯତ୍ନ ନେଇଛୁ, ସେହିପରି ଭାବରେ ତୁ ତୋ ଝିଅର ମଧ୍ୟ ଭଲ ଯତ୍ନ ନେବୁ, ଏହା ମୁଁ ଆଶା କରୁଛି। କେବଳ ଜଣେ ମା ହିଁ ତାର ପିଲାମାନଙ୍କର ସର୍ବୋତ୍ତମ ଯତ୍ନ ନେଇପାରିବ। 2 ଦିନ ପରେ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା ଏବଂ ସେମାନେ ଘରକୁ ଫେରି ଆସିଥିଲେ। ଘରେ ପହଞ୍ଚିବା ମାତ୍ରେ ବୋହୂକୁ ତାଙ୍କ କୋଠରୀରେ ଛାଡ଼ି ଦିଆଗଲା ଏବଂ ପିଲାଟିକୁ ମଧ୍ୟ ତାଙ୍କ ପାଖରେ ଶୁଆଇ ଦିଆଗଲା ଏବଂ ଶାଶୁ ତାଙ୍କ କୋଠରୀକୁ ଗଲେ। 12 ଦିନ ପର୍ଯ୍ୟନ୍ତ ଶାଶୁ ତାଙ୍କ ବୋହୂକୁ ଉପଯୁକ୍ତ ଖାଦ୍ୟ ଏବଂ ପାନୀୟ ଦେଇଥିଲେ, ବୋହୂର ଭଲ ସେବା କରିଥିଲେ। କିନ୍ତୁ 12 ଦିନ ସରିବା ମାତ୍ରେ ଶାଶୁ କହିଲେ, ପୂଜା ଉଠ, ଏବେ 12 ଦିନ ହୋଇଗଲାଣି, ନର୍ମାଲ ଡେଲିଭରି ହୋଇଛି ଏବଂ ଏବେ ମୁଁ ତୋତେ ଆଉ ବିଶ୍ରାମ ନେବାକୁ ଦେଇପାରିବି ନାହିଁ। ଏବେ ଉଠ ଏବଂ ତୋ ରୋଷେଇ ଘରର ଯତ୍ନ ନେ, ମୁଁ ଆଉ ପାରିବିନି। ତୋ ନଣନ୍ଦକୁ ମଧ୍ୟ କଲେଜ ଯିବାକୁ ପଡ଼ିବ, ତା ପାଇଁ ଏକ ଟିଫିନ୍ ତିଆରି କରିବାକୁ ପଡ଼ିବ। ତୋ ସ୍ୱାମୀ ଅଫିସ୍ ଯିବେ, ତେଣୁ ଏବେ ବିଶ୍ରାମ ନେବା ବନ୍ଦ କରି ଉଠି ଘରର ଯତ୍ନ ନେ। ବୋହୂ କହିଲା, କିନ୍ତୁ ମମି, ମାତ୍ର 12 ଦିନ ହୋଇଛି, ଏବେ ବି ମୋ ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଛି, ମୋର ମଧ୍ୟ ମୁଣ୍ଡ ବିନ୍ଧା ହେଉଛି, ମୁଁ ବହୁତ ଦୁର୍ବଳ ଅନୁଭବ କରୁଛି, ମୋ ଶରୀରର ପ୍ରତ୍ୟେକ ଅଂଶ ଯନ୍ତ୍ରଣା ହେଉଛି। ଯେତେବେଳେ ମୁଁ ଠିଆ ହୁଏ ମୋତେ ମୁଣ୍ଡ ବୁଲାଇବା ଭଳି ଅନୁଭବ ହେଉଛି। ମୁଁ ଘରର ସମସ୍ତ କାମ ଏତେ ଶୀଘ୍ର କିପରି କରିପାରିବି? ଯେତେବେଳେ ମୋ ଭାଉଜଙ୍କର ପୁଅ ହୋଇଥିଲା, ମୋ ମା ତାଙ୍କୁ 40 ଦିନ ପର୍ଯ୍ୟନ୍ତ ବିଛଣାରୁ ହଲିବାକୁ ଦେଲା ନାହିଁ ଏବଂ ତୁମେ ମୋତେ ମାତ୍ର 12 ଦିନରେ ଉଠିବାକୁ କହୁଛ। ଶାଶୁ ରାଗିଯାଇ କହିଲେ, ମୁଁ କିଛି ଜାଣିନାହିଁ, ମୁଁ ଏସବୁ କରିପାରିବି ନାହିଁ। ତୋ ଭାଉଜର ପୁଅ ହୋଇଥିଲା, ଝିଅ ନୁହେଁ। ଦେଖ, ମୋତେ ପରାମର୍ଶ ଦେ ନାହିଁ, ତୋତେ କାମ କରିବାକୁ ପଡ଼ିବ। ଏବେ ଯାହା ହେଉ ତୁ ଉଠି ତୋର ଘରର ଯତ୍ନ ନେ ଏବଂ ଭୁଲେ ନାହିଁ ଯେ ତୋ ସ୍ୱାମୀକୁ ମଧ୍ୟ ଅଫିସ୍ ଯିବାକୁ ପଡ଼ିବ, ମୋ ଝିଅକୁ ମଧ୍ୟ କଲେଜ ଯିବାକୁ ପଡ଼ିବ ଏବଂ ତୋ ଶ୍ୱଶୁରଙ୍କୁ ମଧ୍ୟ ଦୋକାନ ଯିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କ କାମ କରିପାରିବି ନାହିଁ। ପରଦିନ କୌଣସି ପ୍ରକାରେ ପୂଜା ଉଠିଲା, ଗାଧେଇଲା ଏବଂ ରୋଷେଇ ଘରକୁ ଗଲା। କିନ୍ତୁ କେହି ତା ଝିଅକୁ ଧରିଲେ ନାହିଁ। ପୂଜା ଘରର କାମ କରିବା ଆରମ୍ଭ କଲେ। ସକାଳେ ଉଠିବା ପରେ ସେ ସମସ୍ତଙ୍କ ଜଳଖିଆ ପ୍ରସ୍ତୁତ କଲେ। ସ୍ୱାମୀ ଏବଂ ନଣନ୍ଦଙ୍କ ପାଇଁ ଟିଫିନ୍ ପ୍ୟାକ୍ କଲେ। ସମସ୍ତଙ୍କୁ ଜଳଖିଆ ପରସିଲେ। ସେତେବେଳେ ନାତୁଣୀ କାନ୍ଦିବାକୁ ଲାଗିଲା। ତେଣୁ ଶାଶୁ କହିଲେ, ପୂଜା, ଯଦି ତୁ ଶୁଣିପାରୁଛୁ ତେବେ ଯା, ଝିଅକୁ ଦେଖ, ସିଏ କାନ୍ଦୁଛି। ମୁଁ ବିଶ୍ରାମ ନେବାକୁ ଯାଉଛି, ମୋତେ ଡାକି ବିରକ୍ତ କରିବୁନି। ଝିଅ କାନ୍ଦୁଥିଲା ଏବଂ ପୂଜା ତାଙ୍କୁ କ୍ଷୀର ଖୁଆଇବାକୁ ବସିଗଲେ ଏବଂ ପୂଜା ନିଜେ ଭୋକ ଅନୁଭବ କରୁଥିଲେ। ସାରା ପରିବାରର କାମ କରିବା ପରେ ସେ ନିଜେ ଖାଇବାକୁ ସମୟ ପାଉନଥିଲେ। ସେ ଝିଅକୁ କୋଳରେ ରଖି ଅଧଘଣ୍ଟା ଧରି ବସି ରହିଲେ। ତାପରେ ଝିଅ ଶୋଇପଡ଼ିଲା ଏବଂ ପୂଜା ଉଠି ରୋଷେଇ ଘରକୁ କିଛି ଖାଇବା ପିଇବା ପାଇଁ ଗଲା। ତାପରେ ଶୁଣି ରୋଷେଇ ଘରେ ବାସନର ଶବ୍ଦ ଶୁଣି ଶାଶୁମା ରୋଷେଇ ଘରକୁ ଆସି କହିଲେ, ବୋହୂ, ଟିକିଏ ବିଶ୍ରାମ କର ଏବଂ ତାପରେ ବାସନ ଧୋଇବୁ, ନଚେତ୍ ପରେ ଏପରି କହିବୁ ନାହିଁ ଯେ ମୋର ଶାଶୁ ମୋତେ ବିଶ୍ରାମ ନେବାକୁ ଦେଉନାହାନ୍ତି। ହଁ, ରୋଷେଇ ଘରର ସମସ୍ତ କାମ ସରିଛି, ତୁ ଏଠାକୁ ଏବେ କ'ଣ କରିବାକୁ ଆସିଥିଲୁ? ମା, ମୋତେ ଭୋକ ଲାଗିଲାଣି, ମୁଁ ନିଜ ପାଇଁ ଜଳଖିଆ ନେବାକୁ ଆସିଛି। ଶାଶୁ କହିଲେ, ତୁ ଏପର୍ଯ୍ୟନ୍ତ ଜଳଖିଆ କରିନାହୁଁ କି? ପୂଜା ଖାଇବା ବାଢ଼ିବା ବେଳେ ଝିଅ ପୁଣି କାନ୍ଦିବାକୁ ଲାଗିଲା। ତେଣୁ ପୂଜା ପୁଣି ରୁମ୍କୁ ଦୌଡ଼ିଗଲା। ତାକୁ କୋଳକୁ ନେଇ କ୍ଷୀର ଖୁଆଇବାକୁ ବସିଲା। ତାକୁ ବିଛଣାରେ ଶୁଆଇବା ମାତ୍ରେ ପୁଣି କାନ୍ଦିବା ଆରମ୍ଭ କରେ ଏବଂ ତାପରେ ତାକୁ କୋଳକୁ ନେଇ କ୍ଷୀର ଖୁଆଇବାକୁ ଲାଗିଲା ପୂଜା। ଯେତେବେଳେ ଝିଅ ଶୋଇପଡ଼େ, ତାକୁ ବିଛଣାରେ ଶୁଆଇବା ମାତ୍ରେ ସେ ଉଠିପଡ଼େ। ଝିଅ ବାରମ୍ବାର କାନ୍ଦିବା ପରେ ଶାଶୁ ପୂଜାର କୋଠରୀକୁ ଆସିଲେ ଏବଂ ପଚାରିଲେ ଯେ ସେ କାହିଁକି କାନ୍ଦୁଛି। ପୂଜା କହିଲା, ମମି, ପ୍ରାୟ 1 ବାଜିବାକୁ ଯାଉଛି ଏବଂ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଝିଅ ଖାଲି କାନ୍ଦୁଛି, ମୁଁ ଝିଅକୁ ଛାଡ଼ି ଯାଇପାରୁନି। ଦୟାକରି ମୋ ପାଇଁ କିଛି ଖାଇବାକୁ ଆଣିଦେବ?
ଶାଶୁ ରାଗିଗଲେ ଏବଂ ତାଙ୍କ ଦୁଇ ହାତ ତାଙ୍କ ଅଣ୍ଟା ଉପରେ ରଖି ପୂଜାକୁ ବଡ଼ ବଡ଼ ଆଖିରେ ଚାହିଁ କହିଲେ, ବୋହୂ, ମୁଁ କ'ଣ ତୋର ଚାକର ଯେ ମୁଁ ତୋର ସେବା କରିବି? ତାକୁ କୋଳରେ ଉଠାଇ ରୋଷେଇ ଘରକୁ ଯାଇ ନିଜ ପାଇଁ ଖାଦ୍ୟ ନେଇଆ। ମୋତେ ଟିକିଏ ବିଶ୍ରାମ ନେବାକୁ ଦେ। ଏହା କହି ଶାଶୁମା ଚାଲିଗଲେ। ପୂଜା ଝିଅକୁ କୋଳରେ ଉଠାଇ ନିଜ ପାଇଁ ଖାଦ୍ୟ ଆଣିଲା। ସେ ନିଷ୍ପତ୍ତି ନେଇଥିଲା ଯେ ସେ ତା ସ୍ୱାମୀଙ୍କ ସହ କଥା ହେବ। ସନ୍ଧ୍ୟାରେ ଯେତେବେଳେ ପୂଜାଙ୍କ ସ୍ୱାମୀ ଘରକୁ ଆସିଲେ, ପୂଜା ଖାଦ୍ୟ ରାନ୍ଧୁଥିଲେ ଏବଂ କିଛି ସମୟ ପରେ ସମସ୍ତେ ମଧ୍ୟ ଖାଇବାକୁ ବସିଲେ। ଏବଂ ଯେତେବେଳେ ସମସ୍ତେ ଖାଇସାରିବା ପରେ ଉଠିଲେ, ପୂଜା ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ଟିକେ ଝିଅକୁ ଧର, ମୁଁ ଖାଇବି। କିନ୍ତୁ ପୂଜାଙ୍କ ସ୍ୱାମୀ ମଧ୍ୟ କହିଲେ, ଏହା ମାଆର କାମ ଏବଂ ତୁମେ ନିଜେ ଧରିବା ଉଚିତ। ତାପରେ ପୂଜା ପଚାରିଲେ, ଏ କ'ଣ କେବଳ ମୋ ଝିଅ? ଏହା ତୁମ ପାଇଁ କିଛି ଫରକ ପକାଏ ନାହିଁ? ତାପରେ ସ୍ୱାମୀ କହିଲେ ଯେ ମୋ ମା କହିଛନ୍ତି ଯେ ଏତେ ଛୋଟ ପିଲାମାନଙ୍କୁ କେବଳ ତାଙ୍କ ମା ହିଁ ସମ୍ଭାଳି ପାରିବେ। ତେଣୁ ପୂଜା କହିଲେ ଯେ ତୁମେ ଆଜିର ଘଟଣାଗୁଡ଼ିକୁ ମନେ ରଖିବା ଉଚିତ ଏବଂ ମୁଁ ମଧ୍ୟ କେବେ ଭୁଲି ପାରିବି ନାହିଁ ଯେ ମୋର କଷ୍ଟ କିପରି ଥିଲା। ମୁଁ ଯଦି ମୋ ବାପା ମାଆଙ୍କ ଘରକୁ ଯାଇଥାନ୍ତି ତେବେ ଭଲ ହୋଇଥାନ୍ତା। ଅତି କମ୍ରେ ମୁଁ 40 ଦିନ ବିଶ୍ରାମ ପାଇଥାନ୍ତି। ପରେ ପୂଜା ତାଙ୍କ ଝିଅକୁ କୋଳରେ ନେଇ ଘର କାମ କରିବା ଆରମ୍ଭ କଲେ। ରୋଷେଇ ଘରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ତାଙ୍କୁ କାହାର ସାଥ ମିଳୁନଥିଲା। କେବଳ ସନ୍ଧ୍ୟାରେ ତାଙ୍କ ଶ୍ୱଶୁର ନିଶ୍ଚିତ ଭାବରେ ତାଙ୍କ ନାତୁଣୀଙ୍କୁ କୋଳରେ ଉଠାଇବେ ଏବଂ ପୂଜା କାହାକୁ କହିବା ମଧ୍ୟ ବନ୍ଦ କରିଦେଇଥିଲେ ଯେ କେହି ତାଙ୍କ ଝିଅକୁ ଟିକେ ଧରିନେବେ। ଧୀରେ ଧୀରେ ପୂଜା ତାଙ୍କ ଝିଅର ଭଲ ଯତ୍ନ ନେବା ଆରମ୍ଭ କଲେ। 4 ମାସ ପରେ ପୂଜାଙ୍କ ବଡ଼ ନଣନ୍ଦ ତାଙ୍କ ପ୍ରସବ ପାଇଁ ଘରକୁ ଆସିଲେ। ଶାଶୁ ତାଙ୍କୁ ଦେଖି ବହୁତ ଖୁସି ହେଲେ। ସାନ ନଣନ୍ଦ ମଧ୍ୟ ବହୁତ ଖୁସି ଥିଲେ, କିନ୍ତୁ ପୂଜା ଆଦୌ ଖୁସି ନଥିଲେ। ସେ ତାଙ୍କ ଝିଅ ସହିତ ଖୁସିରେ ରହୁଥିଲେ, ଯାହାକୁ ଦେଖି ତାଙ୍କ ସମଗ୍ର ପରିବାର ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ। କିଛି ଦିନ ପରେ ବଡ଼ ନଣନ୍ଦ ସୁମନର ଏକ ଝିଅ ଜନ୍ମ ହେଲା। ନର୍ସିଂହୋମରୁ ଘରକୁ ଆସିବା ପରେ ଶାଶୁ ପୂଜାକୁ କହିଲେ ଯେ ମୋ ଝିଅ 40 ଦିନ ପାଇଁ ବିଶ୍ରାମ ନେବ ଏବଂ ତୋତେ ତା'ର ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। ମୁଁ କିଛି କରିପାରିବି ନାହିଁ। ପୂଜା ତାଙ୍କ ଶାଶୁକୁ ସ୍ପଷ୍ଟ ଭାବରେ କହିଦେଲା ଯେ ମା, ତୁମେ ନିଜେ କହିଥିଲ ଯେ ଜଣେ ମା ହିଁ ତା ପିଲାର ଭଲ ଯତ୍ନ ନେଇପାରିବ ଏବଂ ସୁମନ ଦିଦି ଆପଣଙ୍କ ଝିଅ, ମୋର ନୁହେଁ। ଆପଣ ହିଁ ତାଙ୍କର ଭଲ ଯତ୍ନ ନେଇପାରିବେ। ତେବେ ସେ କାହିଁକି 40 ଦିନ ବିଶ୍ରାମ ନେବେ? ତାଙ୍କର ମଧ୍ୟ ଗୋଟିଏ ଝିଅ ହୋଇଛି, ପୁଅ ହୋଇନି। ଏବଂ ଠିକ୍ ଯେମିତି ମୋତେ 12 ଦିନ ବିଶ୍ରାମ ଦେଇଥିଲ, ତୁମ ଝିଅକୁ ମଧ୍ୟ 12 ଦିନ ବିଶ୍ରାମ ଦିଅ। ଆଜି ପର୍ଯ୍ୟନ୍ତ କେହି ମୋ ଝିଅକୁ କୋଳରେ ଧରି ନାହାନ୍ତି, ତେଣୁ ମୁଁ କାହାର ଝିଅର ସେବା କରିବି କାହିଁକି? ତାପରେ ପୂଜାର ସ୍ୱାମୀ ପୂଜାକୁ କହିଲେ ଯେ ଯଦି ସୁମନ ଦିଦି ତାଙ୍କ ବାପା ମାଆଙ୍କ ଘରକୁ ଆସିଛି, ତେବେ ତାଙ୍କର ଯତ୍ନ ନେବା ତୁମର କର୍ତ୍ତବ୍ୟ। ଏହା ଶୁଣି ପୂଜା ତାଙ୍କ ସ୍ୱାମୀକୁ କହିଲେ, ଯଦି ମୁଁ ମଧ୍ୟ ମୋ ମାଆଙ୍କ ଘରକୁ ଯାଇଥାନ୍ତି ତେବେ ଭଲ ହୋଇଥାନ୍ତା। ତେବେ ହୁଏତ ମୋତେ ଯାହା କଷ୍ଟ ସହିବାକୁ ପଡ଼ିଲା ତାହା ଘଟିନଥାନ୍ତା। ମୁଁ ତୁମ କଥାକୁ ବିଶ୍ୱାସ କରେ ନାହିଁ। ତୁମେ ମଧ୍ୟ ତୁମ କଥା ଭୁଲି ଯାଇଛ କି? ମୁଁ ନିଜେ ତୁମକୁ ଝିଅକୁ ଧରିବା ପାଇଁ କହିଥିଲି, କିନ୍ତୁ ତୁମେ କହିଥିଲ ଜଣେ ମା ହିଁ ତା ପିଲାମାନଙ୍କର ସର୍ବୋତ୍ତମ ଯତ୍ନ ନେଇପାରିବ। ତୁମେ ଏବେ ଚୁପ୍ ରୁହ। ପୂଜାର ଶାଶୁ ଏବଂ ସ୍ୱାମୀ ପରସ୍ପରର ମୁହଁ ଦେଖିବାକୁ ଲାଗିଲେ ଏବଂ ନଣନ୍ଦ ସୁମନ ପଚାରିବାରେ ଲାଗିଲା, ଭାଉଜଙ୍କର କ'ଣ ହୋଇଛି? ତାପରେ ତାଙ୍କ ଶ୍ୱଶୁର ତାଙ୍କୁ କହିଲେ ଯେ ବୋହୂଙ୍କ ସହ ଯାହା ହୋଇଥିଲା ସେ ମଧ୍ୟ ସେହିପରି କରିବେ। ଯେତେବେଳେ ତାଙ୍କୁ ସାହାଯ୍ୟର ଆବଶ୍ୟକତା ଥିଲା କେହି ତାଙ୍କୁ ସାହାଯ୍ୟ କଲେ ନାହିଁ, ତେବେ ସେ ଏବେ କାହିଁକି କିଛି ଆଶା କରୁଛନ୍ତି? ଏବେ ତୁମେ ଯାହା ବୁଣ ତାହା ହିଁ ପାଇବ। ଏବଂ ବନ୍ଧୁମାନେ, ମୁଁ ଆଶା କରୁଛି ଯେ ଶାଶୁ ଏବଂ ସ୍ୱାମୀ ନଣନ୍ଦ ସେମାନଙ୍କର ଆଖି ତଳକୁ କରିଥିବେ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।